ଏତେ ଗୁଡ଼ିଏ ମିସ୍ କଲ୍! କେବଳ ମାମା ନୁହନ୍ତି, ରାହୁଲ ବି ମୋତେ ଏତେ ଥର ଫୋନ୍ କରିଛନ୍ତି। ହେଲେ ଏତେ ଥର ସେମାନେ ମୋତେ କାହିଁକି ଫୋନ୍ କରିଛନ୍ତି? କିଛି ଅସୁବିଧା ହେଇଛି ନା କ'ଣ? ମୋତେ ଇମିଡ଼ିଏଟ୍ ସେମାନଙ୍କ ସହିତ କଥା ହେବାକୁ ପଡ଼ିବ।
ଲାଲି!
ହଁ ମା।
ତୁ ଏଠି କ'ଣ କରୁଛୁ? ତୁ ପା କହିଥିଲୁ ଆଜି ଆମ ସମସ୍ତ ପାଇଁ ଖେଚେଡ଼ି ବନେଇବୁ।
ହଁ, ଆରେ ହଁ ତ, କ୍ଷମା କରିବେ ମା, ମୁଁ ଏ କଥାଟା ପୁରାପୁରି ଭୁଲି ଯାଇଛି।
ଲାଲି, ମୁଁ ଦେଖୁଛି ଆଜି ସକାଳ ଠାରୁ ତୁ ଗୋଟେ ପରେ ଗୋଟେ ସବୁ କଥା ଭୁଲି ଯାଉଛୁ। ଆଚ୍ଛା ସତ କହିଲୁ, ତୁ ଠିକ୍ ଅଛୁ ତ? ତୋର କିଛି ହେଇନି ତ? ମାନେ ତୋ ଗାଁରେ କାହାର କିଛି ଅସୁବିଧା ହେଇଛି କି?
ନାଇଁ ମା, ମୁଇଁ ଜାଣିବାରେ ତ କାହାର କିଛି ବି ଅସୁବିଧା ହେଇନି। ଆଉ ଯଦି ବି କିଛି ଅସୁବିଧା ହେଇଥିବ ତାହେଲେ ସେମାନେ ମୋତେ ସେ କଥାଟା କେମିତି ଜଣେଇବେ? ମୋ ପାଖରେ ତ ଫୋନ୍ ବି ନାହିଁ।
ତାହେଲେ ତୁ ଏଠି ଠିଆ ହେଇକି କ'ଣଟା ଚିନ୍ତା କରୁଥିଲୁ? ଆଉ ଆଜି ସକାଳୁ ମୁଁ ତୋତେ ଯେତେବେଳେ ଯୋଉ କାମ କହୁଛି ତୁ ସେ କାମ କଥା କାହିଁ ଭୁଲି ଯାଉଛୁ?
ସେମିତି କିଛି କଥା ନାହିଁ ମା। ସତ କଥାଟା ହେଲା ମୋର ଘର କଥା ବେଳେବେଳେ ମନେ ପଡ଼ିଯାଉଛେ, ସେଇଥିଲାଗି ମୁଇଁ ଆପଣଙ୍କ କଥା ଭୁଲି ଯାଉଛେ। ହେଲେ ଆପଣ ଚିନ୍ତା ନାହିଁ କରି, ମୁଇଁ ଏବେ ଯାଇକରି ଆପଣଙ୍କର ଲାଗି ଖେଚୁଡ଼ି ବନେଇଦେବି। ଆଉ ସେଇଟା ବି ସେଇ ଚାଉଳରେ ବନେଇବି ଯେଉଁଟା ମୁଁ ଆମ ଘରୁ ନେଇକି ଆସିଛେ।
ପ୍ରଥମେ ପ୍ରଥମେ ତ ମୋତେ ଏ ଝିଅଟା ବହୁତ ଭଲ ଲାଗୁଥିଲା। ଯେବେଠୁ ମୁଁ ଭବାନୀ ପାଟ୍ସିଙ୍କ କଥା ଶୁଣିଲିଣି, ମୋତେ ଲାଗୁଛି ଏ ଝିଅଟା କିଛି ନା କିଛି ଗୋଟେ ଲୁଚେଇବାକୁ ଚେଷ୍ଟା କରୁଛି। ବେଳକୁ ବେଳ ମୋ ମନରେ ଥିବା ସନ୍ଦେହ ବଢ଼ିବାକୁ ଲାଗିଲାଣି। ଇଏ ଆଉ ସତରେ ଆମ ଆଗରେ କିଛି କଥା ଲୁଚଉନି ତ?
ହେ ଭଗବାନ, ଆଜି ମୁଁ ବହୁତ ଦିନ ପରେ ଏ ଘରେ ଖେଚେଡ଼ି ରାନ୍ଧିବି। ସେଥିପାଇଁ ସମସ୍ତଙ୍କୁ ଖାଇବାକୁ ଦେବା ଆଗରୁ ତାକୁ ତମ ପାଖରେ ଆଗ ଆଣିକି ଭୋଗ ଲଗେଇବି। ଆଶା କରୁଛି ଯେ ସମସ୍ତଙ୍କୁ ମୋ ହାତର ଖେଚେଡ଼ି ସେତିକି ଭଲ ଲାଗିବ ଯେତିକି ଆଗରୁ ଭଲ ଲାଗୁଥିଲା। ମୋର ତ ଏବେ ବି ମନେ ଅଛି, ମୁଁ ଯେତେବେଳେ ଆଗରୁ ଖେଚୁଡ଼ି ରାନ୍ଧୁଥିଲି ସେତେବେଳେ ସମ୍ଭବ ଖାଲି ଲଞ୍ଚରେ ନୁହଁ, ଡିନରରେ ବି ସେ ଖେଚୁଡ଼ିକୁ ଖାଇବେ ବୋଲି କୁହନ୍ତି। ଏଠି ଆଗକୁ କ'ଣ ସବୁ ହବ ସେ ବିଷୟରେ ତ ମୋତେ କିଛି ବି ଜଣା ନାହିଁ, କିନ୍ତୁ ମୁଁ ଯେଉଁ କାମରେ ଏଠିକି ଆସିଛି ସେଇଟା ପୂରା କରିବାକୁ ମୁଁ ନିଶ୍ଚୟ ଚେଷ୍ଟା କରିବି। ହେଲେ ଏବେ ମୋ ମନରେ ଗୋଟେ ଡର ଆସିଯାଇଛି ପ୍ରଭୁ। ମାମା ଆଉ ରାହୁଲ ଏଇ କିଛି ସମୟ ଆଗରୁ ଏତେ ଥର ମୋତେ କାହିଁକି କଲ୍ କରିଥିଲେ? କ'ଣ ହେଇଛି ତାଙ୍କର?